ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଓର୍କେଲ ଥାନାରେ ପତ୍ନୀକୁ ମାଡ଼ ମାରି ଲହୁଲୁହାଣ କରିବା ଅଭିଯୋଗରେ ଇଞ୍ଜିନିୟର ସ୍ୱାମୀ ଥାନାରେ ଅଟକ। ବର୍ଷ ତଳେ ମହିଳା ଜଣକ ବାଲିମେଳା ଜଳ ବିଦ୍ୟୁତ କେନ୍ଦ୍ରରେ ଇଞ୍ଜିନିୟର ଭାବେ କାର୍ଯ୍ୟରତ ସର୍ବେଶ୍ୱର ରାୟଙ୍କୁ ବିବାହ କରିଥିଲେ। ବିବାହର ଏକ ମାସ ନ ପୂରୁଣୁ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେବା ସହ ମାରପିଟ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପତ୍ନୀ ଓର୍କେଲ ଥାନାରେ ସ୍ୱାମୀଙ୍କ ନାଁରେ ପରକୀୟା ପ୍ରୀତି ସହ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିବା ପରେ ଏନେଇ କ୍ୟାମେରା ଆଗରେ ଥାନା ବାବୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବାସିପିଠା ଲାମ୍ସରେ ଚାଷୀ ହଟହଟା। ଗତକାଲି ଧାନ କିଣାଯିବାକୁ ଥିଲା। ମିଲର ଆସି ପହଞ୍ଚିବା ପରେ ଚାଷୀଙ୍କଠାରୁ ଧାନ କିଣିବା ଲାଗି କ୍ୱିଣ୍ଟାଲ ପ୍ରତି 10ରୁ 12 କିଲୋ କାଟିଦେବେ ବୋଲି କହିଥିଲେ। ଏହାର ପ୍ରତିବାଦ କରି ଚାଷୀମାନେ ଧାନ ନ ଦେଇ ଉଦୁଳା ବାରିପଦା ରାସ୍ତାରୋକ କରିଥିଲେ। ରାସ୍ତାର ଅବରୋଧ ଯୋଗୁଁ ଗାଡ଼ି ଚଳାଚଳରେ ବାଧା ଉପୁଜିଥିଲା। ଏହା ସହ ମିଲର ଏବଂ ସମବାୟ ଅଧିକାରୀଙ୍କୁ ଘର ଭିତରେ ପୁରାଇ ତାଲା ପକାଇ ଦେଇଥିଲେ। ଏପରିକି ଏଆର୍ସିଏସ୍ ଏବଂ ଡିଆର୍ସିଏସ୍ଙ୍କୁ ଲ୍ୟାମ୍ସରେ ଅଫିସରେ ତାଲା ପକାଇ ବନ୍ଧକ ରଖିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ବନ୍ଧକ ଅଧିକାରୀ ଏବଂ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ।
ଅସୁବିଧା ମାନେ କ'ଣ, ମିଲର ଧାନ କଟିଂର ଅସୁବିଧା। ତେଣୁ ଏଇସବୁ ଅସୁବିଧାଟା ହେଉଛି ଆମର ARDRଙ୍କର ପାଇଁ ଏଇ ଅସୁବିଧା ଗୁଡ଼ାକ ଘଟି ଚାଲିଛି। ମିଲର ଧାନ କଟିଂ 7 କିଲୋରୁ 9 କିଲୋ ପର୍ଯ୍ୟନ୍ତ ନା ବେଶୀ, 7 କିଲୋରୁ 18 କିଲୋ ପର୍ଯ୍ୟନ୍ତ କଟିଂ କରିବାକୁ କହୁଛନ୍ତି।
7 କିଲୋରୁ 18 କିଲୋ ପର୍ଯ୍ୟନ୍ତ, 7 କିଲୋରୁ 18 କିଲୋ ପର୍ଯ୍ୟନ୍ତ।
ଚାଷୀ ବିରୋଧ କରୁଛନ୍ତି।
ସବୁ ଚାଷୀମାନେ ବିରୋଧ।
ଆମେ ଏଠି ତ MD ନାହିଁ, ପ୍ରେସିଡେଣ୍ଟ ନାହିଁ, କେହି ନାହିଁ, ବୋର୍ଡ଼ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନଜରିଆ ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପରମାନନ୍ଦ ବେହେରାଙ୍କ 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆବାସପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କ୍ୟାସିୟରଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଆସିକା ଅଞ୍ଚଳ ମୁଣ୍ଡମରାଇରେ। ମୃତ ବ୍ୟାଙ୍କ କ୍ୟାସିୟର ଜଣକ ହେଲେ ବିନାୟକ ବେହେରା। ତାଙ୍କ ଘର ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ। ସେ ମୁଣ୍ଡମରାଇରେ ଥିବା ଆନ୍ଧ୍ର ବ୍ୟାଙ୍କ ଶାଖାରେ କାମ କରୁଥିଲେ। ମୁଣ୍ଡମରାଇ କଲେଜ ନିକଟ ପାହାଡ଼ ପାଖରେ ବିନାୟକଙ୍କ ମୃତଦେହ ମିଳିଛି। ପରକୀୟା ପ୍ରୀତି ଯୋଗୁଁ ବିନାୟକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ବ୍ୟାଙ୍କ ନିକଟ ଅନ୍ୟ ଏକ ଘରେ ଲାଗିଥିବା ସିସିଟିଭି ଚିତ୍ରକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ପୋଲିସ। କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସକାଳୁ ଶୁଣିବା ପାଇଲି ଯେ ଗୋଟେ ବ୍ୟାଙ୍କର କ୍ୟାସିୟର ଜଣେ ସେଠି ପଟ୍ଟଖାଲ ଯେଉଁ ବନ୍ଧ ନାଇଁକି ସେଠି ପଡ଼ିଛି ବୋଲି। ତା କାରଣ ହେଲା ଏଇଟା ପ୍ରେମ ନେଇକି ଆଉ ମୁଣ୍ଡକୁ କ୍ଷତ ଅଂଶଟି ଅଛି ମୁଣ୍ଡକୁ ଆଉ ପିଠିକି ଆଉ।
ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ତାଙ୍କ ବାପା ମା ଆସୁଛନ୍ତି, ତାଙ୍କର ଅଭିଯୋଗ ଏବଂ ପାରିପାର୍ଶ୍ୱିକ ଅଭିଯୋଗ, ଗାଁ ଲୋକଙ୍କର ତଥ୍ୟ ଆମେ ନେଇକିରି ଦେଖିବୁ କେତେ ଜଣ ଏଥିରେ ଇନଭଲଭମେଣ୍ଟ ହେଇଛନ୍ତି। ଏକରୁ ଏକାଧିକ ପ୍ରାୟ ହେଇଥିବେ ବୋଲି ଅନୁମାନ କରାଯାଏ। ଯେଉଁ ଝିଅ ସାଙ୍ଗରେ ତାର ପ୍ରେମ ବେପାର ଅଛି, ଆମେ ତାକୁ ନେଇଛୁ ପଚରା ପଚରି କରିବୁ ବୋଲି। ଆଉ ଏଥିରେ କିଏ କିଏ ସବୁ ଇନଭଲଭମେଣ୍ଟ ଅଛି, କିଏ କିଏ ସବୁ, ସେ ବିଷୟରେ ଆମେ ତାଠୁ ମଧ୍ୟ ତଥ୍ୟ ସଂଗ୍ରହ।
ଆଶା ପରବର୍ତ୍ତୀ ଖବରକୁ। ଓଡ଼ିଶା ଜୀବିକା ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଶୋଷଣ ଅଭିଯୋଗ। ସରକାରୀ ଅନୁଦାନକୁ ବିଭିନ୍ନ ଉପାୟରେ ବ୍ଲକସ୍ତରୀୟ ଓଏଲ୍ଏମ୍ର କର୍ମଚାରୀ ହଡ଼ପ କରୁଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ 4ଟି ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଏନେଇ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରି ଆସୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ସମ୍ପୃକ୍ତ ଓଏଲ୍ଏମ୍ କର୍ମଚାରୀଙ୍କ ବହିଷ୍କାର ଦାବି ସହିତ ଦୁର୍ନୀତିର ତଦନ୍ତ କରିବା ଦାବିରେ ବ୍ଲକ ଅଫିସ ଘେରାଉ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା। ତେବେ ଘଟଣା ସମ୍ପର୍କରେ ବାଞ୍ଚପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ସମସ୍ତ ଦୋଷ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଲଦି ଦେବା ସହିତ ତଦନ୍ତ ଦାବି କରିଛନ୍ତି।
ସେଇଗୁଡ଼ା ଯେଉଁ ଆମର କ୍ରୟ କମିଟି ମେମ୍ବର ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁଗୁଡ଼ା ମାନେ ଆମର ଯେଉଁ ପଇସା ପତ୍ର ଆସୁଛି ଆମ ଜିପିକୁ, ସେଗୁଡ଼ା ସେମାନେ ଯେଉଁ କାମଟା କରିବା କଥା ସେଇଟା BLC ଆମର ସୁସ୍ମିତା ସାହୁ, ସିଏ ତାଙ୍କର ଚେକ୍ରେ ସିଗ୍ନେଚର କରିକିରି ସବୁ ଜିନିଷପତ୍ର ଏପଟ ସେପଟ ମାନେ କମ୍ ରେଟ୍ରେ ଜିନିଷ ସବୁ କିଣିକିରି ସେମାନେ ବିଲ୍ ପୁରା ହାଇ ରେଟ୍ର କରିକିରି ସବୁ ଆଣିକିରି ଜିପି ମାନଙ୍କରେ ଦେଉଛନ୍ତି।
ଆମର ବାଉଁଶପାଳ ବ୍ଲକଟା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମ ଓଡ଼ିଶା ସରକାର SHG ମାଆମାନଙ୍କୁ କେମିତି ଆଗକୁ ବଢ଼ିବେ ସେ ନେଇକି କିଛି ଅର୍ଥ ପ୍ରଦାନ କରୁଛନ୍ତି। ସେଥିରେ ଆମର ବାଉଁଶପାଳ ବ୍ଲକରେ ଯେଉଁ ଅଧିକାରୀ ଅଛନ୍ତି ତାକୁ ଦୁର୍ନୀତି କରୁଛନ୍ତି। ଆଉ ଯେତେ ଥର ବି ଯାଇକି ଜିଲ୍ଲାପାଳଙ୍କୁ ଭେଟୁଛନ୍ତି ତାର କିଛି ତଦନ୍ତ ନିଆଯାଉ ନାହିଁ। ଏହା ହେଉଛି ବହୁତ ଦୁଃଖଦ ବିଷୟ।
ଡିଲରଙ୍କ ବର୍ବରତା ବିରୁଦ୍ଧରେ ମହିଳାଙ୍କ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଡଁର ପଞ୍ଚାୟତ ସରଳାର ବାସନ୍ତୀ ମାଝୀ। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଚାଉଳ ଆଣିବା ଲାଗି ବାସନ୍ତୀ ରାସନ କାର୍ଡ ନେଇ ଡିଲରଙ୍କ ପାଖକୁ ଯାଇଥିଲେ। ହେଲେ ସମ୍ପୃକ୍ତ ଡିଲର ତାଙ୍କୁ ଚାଉଳ ନ ଦେଇ କାର୍ଡ ନେଇଯାଇଥିଲେ। ଚାଉଳ ମାଗିବାରୁ ସେ ବାସନ୍ତୀକୁ ମାରିଥିଲେ ବୋଲି ଅଭିଯୋଗ ହୋଇଛି। ଜଣେ ମହିଳାଙ୍କୁ ନ୍ୟାୟ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିଲେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ। ଅଭିଯୋଗ ଅନୁସାରେ ଗତ 21 ତାରିଖରେ ଜଣେ ମହିଳାଙ୍କୁ ସରପଞ୍ଚ ଧବଳେଶ୍ୱର ସାହୁ ଅସଦାଚରଣ କରିଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ସହ ଏତଲା ମଧ୍ୟ ଦେଇଥିଲେ। ତେବେ ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ସରପଞ୍ଚଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ତରଫରୁ ପାଇକମାଳ ଥାନା ଘେରାଉ କରାଯାଇଥିଲା। ଘେରାଉକୁ ସମର୍ଥନ ଜଣାଇ ବିଧାୟକ ପ୍ରଦୀପ ପୁରୋହିତ ଥାନା ଆଗରେ ଧାରଣା ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କହିଛନ୍ତି।
ସେ ଆନ୍ଦୋଳନକେ ସମର୍ଥନ କରୁଛେ। ଆଉ ସେ ଏକ୍ୟୁଜଡ କେ, ଯେ ଏକ୍ୟୁଜଡ ଯେ ଆଗରୁ ବି ଘଟଣା ଘଟେଇଛେ, ପୁଲିସ ଯାହାକେ ସୁରକ୍ଷା ଦେଇଛନ୍ ଆଉ ସେ ଫେରାର ହେଇଛେ, ତାକେ ଗିରଫ ନାଇଁ କରବାର ତକ ମୁଇଁ ବି ବିଧାୟକ ହିସାବରେ, ଏ ଅଞ୍ଚଳର ଜନପ୍ରତିନିଧି ହିସାବରେ ମୁଇଁ ବାରଣ୍ଡାରେ ମୋର ଧାରଣା ଆରମ୍ଭ କରମି ଆଉ ଶେଷ ତକ ଏଇ ଧାରଣା ଚାଲବା।
ଆଉ ଦଫା ହେଉଛି 447, 354 ଏବଂ 506ରେ ଏକ କେସ୍ ରୁଜୁ କରାଗଲା ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ଯେଉଁ ଦଫାରେ କେସ୍ ହେଇଛି, ଯେଉଁ ଅପରାଧ ପାଇଁ ଆରେଷ୍ଟ କରିବା ପାଇଁ ମୋର ବର୍ତ୍ତମାନ ପାୱାର ନଥିଲା ଯେ ସିଏ 41 CrPCରେ ତାଙ୍କୁ ନୋଟିସ୍ କରାଗଲା। ସେ ନୋଟିସ୍କୁ ଯେଉଁ ଭାୟୋଲେଟ୍ କଲେ, ପୋଲିସକୁ କୋଅପରେଟ୍ କଲେ ନାହିଁ, ବର୍ତ୍ତମାନ ସେ ଆବସ୍କଣ୍ଡର ଅଛନ୍ତି। ତାଙ୍କୁ ଆମେ ସର୍ଚ୍ଚ କରୁଛୁ, ରେଡ୍ ଚାଲିଛି, ଜାରି ରହିଛି। ତୁରନ୍ତ ଆମେ ତାଙ୍କୁ ଆରେଷ୍ଟ କରିବୁ ଏ ମାମଲାରେ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ପୁଣି ବର୍ଷିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ଶୃଙ୍ଖଳାଗତ କାରଣରୁ ତାଙ୍କୁ କଂଗ୍ରେସରୁ ବହିଷ୍କୃତ ବୋଲି ଉଲ୍ଲେଖ ରହିଛି। ତେବେ ଶୃଙ୍ଖଳାର ପରିଭାଷା କ'ଣ ବୋଲି ସେ ନିରଞ୍ଜନ ପଟ୍ଟନାୟକଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି। ଜଣେ ଅଭ୍ୟାସଗତ ଲାଞ୍ଚ ତଥା ଖଣି କାରବାରରେ ସମ୍ପୃକ୍ତ ଲୋକଙ୍କୁ ଓଡ଼ିଶା କଂଗ୍ରେସର କିଭଳି ମୁଖ୍ୟ କରାଗଲା ସେ ନେଇ ସେ ପ୍ରଶ୍ନ କରିଛନ୍ତି। ଏଭଳି ଖଣିଚୋରଙ୍କ ସମ୍ପତ୍ତି ବାଜେୟାପ୍ତ କରି ତୁରନ୍ତ ତାଙ୍କୁ ଗିରଫ କରାଯାଉ ବୋଲି ଶ୍ରୀକାନ୍ତ ଜେନା ଦାବି କରିଛନ୍ତି। ସେପଟେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
ତାକୁ ଆପଣଙ୍କ ଦୃଷ୍ଟିକୁ ଆଣିବା ପାଇଁ, କାରଣ ସେ ଚିଠି ସମ୍ପର୍କରେ ମୁଁ ଆଗରୁ କେଉଁଠି କାହାକୁ କହିନଥିଲି। କାରଣ ଏ ଯେଉଁ ଘଟଣା କୁହାଯାଇଛି, ବିଶୃଙ୍ଖଳିତ ଆଚରଣ ପାଇଁ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କୃତ କରାଗଲା। ମୁଁ ଶୃଙ୍ଖଳାର ପରିଭାଷା କ'ଣ ଜାଣିବା ପାଇଁ ଚାହୁଁଛି ଉଭୟ ରାହୁଲ ଗାନ୍ଧୀଙ୍କ ଠାରୁ ଓ ଜିତେନ୍ଦ୍ର ସିଂଙ୍କ ପାଖରୁ। ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ ଲାଞ୍ଚ ଦେଇଛନ୍ତି ତାଙ୍କ ମ୍ୟାନେଜରଙ୍କ ମାଧ୍ୟମରେ ବୋଲି ଓଡ଼ିଶା ହାଇକୋର୍ଟରେ ନିଜେ କାଠଗଡ଼ାରେ ଛିଡ଼ା ହେଇ କହିଛନ୍ତି, ସେଭଳି ବ୍ୟକ୍ତିଙ୍କୁ କିପରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କରାଯାଇଛି? ତେଣୁ ତାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ଆପଣ କହିଦିଅନ୍ତୁ।
କଂଗ୍ରେସ ଛାଡ଼ିଲେ ଓଡ଼ିଶା ପ୍ରଦେଶ ଆଦିବାସୀ ସେଲର ସମ୍ପାଦକ ପ୍ରୀତମ ପାଢ଼ୀ। ଦଳର ସମସ୍ତ ପଦବୀ ଏବଂ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ପତ୍ରକୁ ସେ କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାରେ ଆଦିବାସୀଙ୍କ ହିତ ଲାଗି କଂଗ୍ରେସ ପଦକ୍ଷେପ ନ ନେବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି।
ଆଜି ମୁଁ କଂଗ୍ରେସ ଦଳରୁ ଇସ୍ତଫା ପତ୍ର ଦେଲି। ବର୍ତ୍ତମାନ ମୁଁ ଜୟପୁର ଯାଇ ଜିଲ୍ଲା ସଭାପତିଙ୍କୁ ଇସ୍ତଫା ପତ୍ର ଦେଇକି ଆସୁଛି। କୋରାପୁଟ ଜିଲ୍ଲାର ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିରେ କୌଣସି ସ୍ଥାନ ନାହିଁ ଏବଂ କୌଣସି ଗୁରୁତ୍ୱ ନାହିଁ। ସେଇଥିପାଇଁ ମୁଁ ଲଜ୍ଜାବୋଧ କଲି ଯେ ମୁଁ ଜଣେ ଆଦିବାସୀ ଲୋକ ହୋଇକରି ମୋ ସମାଜର ଲୋକମାନଙ୍କୁ ଯଦି ଜିଲ୍ଲା କମିଟିରେ ସ୍ଥାନ ନାହିଁ, ତାହେଲେ ମୁଁ ରହିକରି କୌଣସି ଲାଭ ନାହିଁ ବୋଲିକିରି ଆଜି ମୁଁ ଇସ୍ତଫା ଦେଇଛି।
ମଣ୍ଡି ପରିଚାଳନାରେ ବ୍ୟାପକ ଅର୍ଥ ଆତ୍ମସାତ ଘଟଣାରେ ମାମଲା ରୁଜୁ କଲା ଜୟପୁର ଭିଜିଲାନ୍ସ ବିଭାଗ। ଅଭିଯୁକ୍ତ କୋରାପୁଟ ଜିଲ୍ଲାର 37 ଜଣ ଲ୍ୟାମ୍ପସ ଏଫଡିଙ୍କ ବିରୋଧରେ ମାମଲା କରିଛି। ସରକାରଙ୍କ ବିନା ମଞ୍ଜୁରୀରେ ମଣ୍ଡି ପରିଚାଳନା ବାବଦରେ ଅଧିକ ଖର୍ଚ୍ଚ କରାଯାଇଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ସମସ୍ତ କାଗଜପତ୍ର ଯାଞ୍ଚ ପରେ ପ୍ରମାଣକୁ ଭିତ୍ତି କରି ଭିଜିଲାନ୍ସ ବିଭାଗ ସମ୍ପୃକ୍ତ ଲ୍ୟାମ୍ପସ ଏମ୍ଡିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ 2012ରୁ 13ରୁ 2014-15ରେ 48ଟି ଲ୍ୟାମ୍ପସକୁ ମଣ୍ଡିରୁ ଧାନ କିଣିବାକୁ ଦାୟିତ୍ୱ ଦିଆଯାଇଥିଲା। ମଣ୍ଡିରେ ଧାନ କିଣିବା ବେଳେ ଚାଷୀଙ୍କ ଧାନ ବସ୍ତାରୁ ଖୋଲିବା, ଓଜନ କରିବା ଏବଂ ପରେ ଏହାକୁ ମିଲରଙ୍କ ବସ୍ତାରେ ରିପ୍ୟାକିଂ କରିବାକୁ ସରକାର କ୍ୱିଣ୍ଟାଲ ପିଛା 5 ଟଙ୍କା 67 ପଇସା ସ୍ୱତନ୍ତ୍ର ଦର ଧାର୍ଯ୍ୟ କରିଥିଲେ। ହେଲେ ନିୟମ ଉଲ୍ଲଂଘନ କରି କ୍ୱିଣ୍ଟାଲ ପିଛା 8 ଟଙ୍କା 8 ପଇସା ଲେଖାଏଁ ଖର୍ଚ୍ଚ କରିଥିବା ଦେଖାଇଥିଲେ। ଏପରି ଭାବେ 2 ବର୍ଷ ଭିତରେ ସରକାରଙ୍କ 4,10,36,279 ଟଙ୍କା ଅଧିକ ଖର୍ଚ୍ଚ ହୋଇଥିଲା। ଏହାକୁ ନେଇ ତନାଘନା ପରେ ସମସ୍ତ ତଥ୍ୟ ଏବେ ପଦାକୁ ଆସିଛି।
3 crore 24 lakh 7,780 ଏତିକି ଟଙ୍କା ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା, ଯାହାଫଳରେ କି ଆମର ଗୋଟେ ଇନକ୍ୱାରି ହେଇଥିଲା। ଇନକ୍ୱାରି ପରେ ଆମେ ସେଥିରେ 37 କେସେସ୍, 37 ଜଣ ଏମ୍ଡିଙ୍କ ନାଁରେ, ଇନକ୍ଲୁଡ଼ିଂ ତାଙ୍କର DRCS, ତାଙ୍କ ନାଁରେ କେସ୍ ହେଇଛି ଏବଂ ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି। ଏଇଟା କଭର ଚାରିଟା ଜିଲ୍ଲା, ଅନଡିଭାଇଡେଡ଼ ଚାରିଟା ଜିଲ୍ଲାରେ ଏଇଟା କଭର କରୁଛି।
ଛାତ୍ର ପେଟରୁ ବାହାରିଲା ଶତାଧିକ ଜେଲି ସଦୃଶ ସିଷ୍ଟ। କୋରାପୁଟ ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳର 14 ବର୍ଷର ଛାତ୍ର ଅମରେଶ ସାହୁଙ୍କୁ କିଛି ଦିନ ଧରି ପେଟ ବଥା ହେଉଥିଲା। ପେଟର କିଛି ଅଂଶ ଫୁଲି ରହିବାରୁ ତାଙ୍କୁ ପରିବାର ଲୋକେ କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ଅଲ୍ଟ୍ରାସାଉଣ୍ଡ ପରେ ପେଟରେ ସିଷ୍ଟ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଡାକ୍ତର ଅପରେସନ କରି ଅମରେଶଙ୍କ ପେଟରୁ ସିଷ୍ଟ ବାହାର କରିଥିଲେ। ଏହି ଅସ୍ତ୍ରୋପଚାର ଶଲ୍ୟ ବିଭାଗର ପ୍ରଫେସର ଜଗଦାନନ୍ଦ ମିଶ୍ର ଏବଂ ଡାକ୍ତର ଆଇଗୋପାଳ କରିଥିଲେ। କୁକୁର ସଂସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପେ ବୋଲି ଡାକ୍ତର କହିଛନ୍ତି।
ଅମରେଶ କୁମାର ସାହୁ ଟିକିରିର, ତାଙ୍କର ହାଇଡାଟିଡ୍ ସିଷ୍ଟ ହେଇଥିଲା। ହାଇଡାଟିଡ୍ ସିଷ୍ଟ ଗୋଟେ ରୋଗ ଯେଉଁଟାକି କୁକୁରମାନଙ୍କ ଦ୍ୱାରା, ସେଟା କୁକୁରମାନଙ୍କ ଠାରୁ ସେଟା ମଣିଷକୁ ଆସିଥାଏ। ଯେଉଁମାନେ କୁକୁରଙ୍କ ସଂସ୍ପର୍ଶରେ ବେଶୀ ଆସନ୍ତି, ସେଇଠୁ ସେ ରୋଗଟି ମଣିଷକୁ ଆସେ। ସକ୍ସେସଫୁଲି ଅପରେସନ୍ ହେଇଛି, ପେସେଣ୍ଟ ଭଲ ଅଛି। ସେ ସିଷ୍ଟ ଗୁଡ଼ିକ ଆମେ ସବୁ କାଢ଼ି ଦେଇଛୁ।
ରାତି 12ଟା ଘଣ୍ଟେ ହେଲେ ପେଟ ଟିକେ କାଟୁଛି ବୋଲ। ବେଳେବେଳେ ରାତି 12ଟା ଘଣ୍ଟେରୁ ସକାଳ 6ଟା ପର୍ଯ୍ୟନ୍ତ ଶୋଇବାର ନାହିଁ। ଘରେ ସେମିତି ହେଇକି ରହୁଥିଲା। ଆମର ଏ ମେଡ଼ିକାଲ କଲେଜର ସମସ୍ତେ ଡାକ୍ତରମାନଙ୍କୁ, ନର୍ସ ଷ୍ଟାଫ୍ ଯାହା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ପୁଅଟା ଭଲ ହେଇଯାଇଛି ଅଛି।
ଚିଲିକାର ଡ୍ରୋଜର କୁଦାରୁ ଗୋଟିଏ ମୃତ ଡଲଫିନ୍କୁ ଉଦ୍ଧାର କରିଛି ବନ ବିଭାଗ। ଡଲଫିନ୍ର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୃତ ଡଲଫିନ୍ ଭାସୁଥିବା ନେଇ ସାତପଡ଼ା ରେଞ୍ଜର ବନ କର୍ମଚାରୀ ଖବର ପାଇବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲେ। ଚିଲିକାରେ ବାରମ୍ବାର ଡଲଫିନ୍ଙ୍କ ମୃତ୍ୟୁ ହେଉଥିବା ବେଳେ ଏହାକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଯାଇଛି। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଜାନବାଲି ଏବଂ ବେଲଘର ରାସ୍ତାରେ ମାଓ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ସିପିଆଇ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରରେ ଜାନୁଆରୀ 25ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିରୋଧ ଦିବସ ପାଳିବାକୁ ଉଲ୍ଲେଖ ରହିଛି। ମୟୂରଭଞ୍ଜରେ ଗର୍ଜିଲେ ଜେଏମ୍ଏମ୍ ଅଧ୍ୟକ୍ଷ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସରେନ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିବା ଶିବୁ ସୋରେନ ଏକ ସାଧାରଣ ସଭା କରି ନିଜ ଝିଅ ଅଞ୍ଜନୀ ସୋରେନଙ୍କ ପାଇଁ ଭୋଟ ମାଗିଥିଲେ। ମୟୂରଭଞ୍ଜର ସାଂସଦ ପ୍ରାର୍ଥୀ ଭାବେ ତାଙ୍କ ଝିଅ ଅଞ୍ଜନୀକୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ଏହାକୁ ନେଇ ମୟୂରଭଞ୍ଜ ରାଜନୀତି ବେଶ୍ ସରଗରମ ହୋଇଛି। ଶିବୁ ସୋରେନଙ୍କ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ହୋଇଥିବା କାର୍ଯ୍ୟକ୍ରମରେ ବେଶ୍ ଜନସମାଗମ ହୋଇଥିଲା। ଏହି ଅବସରରେ ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିଲେ।
आदिवासी का भलाई हो, इनका उन्नति हो और लोगों के तरह बराबरी में इनका भी स्थान हो, यही चाहते हैं।
ଉପକୂଳରେ ଅଜବ କୁହୁଡ଼ିର ଗଜବ ରୂପ। ସମୁଦ୍ର ପଟୁ ହଠାତ୍ ମାଡ଼ି ଆସୁଛି କୁହୁଡ଼ି। କେଉଁଠି ସକାଳେ ତ ଆଉ କେଉଁଠି ସଞ୍ଜ ନଇଁବା ପୂର୍ବରୁ ଛାଇଯାଉଛି ଘନ କୁହୁଡ଼ିର ଚାଦର। ପୁରୀ ଏବଂ କୋଣାର୍କ ପରେ ଆଜି ପାରାଦୀପରେ ଦେଖିବାକୁ ମିଳିଛି କୁହୁଡ଼ିର ଅଜବ ରୂପ। ଆଜି ଅପରାହ୍ନ ପ୍ରାୟ 3:30ରେ ହଠାତ୍ କୁହୁଡ଼ି ମାଡ଼ି ଆସିଥିଲା ସହର ଭିତରକୁ। ଫଳରେ ଚାରିଆଡ଼େ ଜମିଯାଇଥିଲା ଆଲୁଅର ପ୍ରଭାବ, କମିଯାଇଥିଲା ଆଲୁଅର ପ୍ରଭାବ। ଅପରାହ୍ନରେ ନିଜ ନିଜର ଯାନବାହନରେ ଲାଇଟ୍ ଜଳାଇ ଯିବାକୁ ଛାଡ଼ି ଲୋକଙ୍କୁ ପଡ଼ିଥିଲା। ସେହିପରି ସାଧାରଣତନ୍ତ୍ର ଦିବସ ପାଇଁ ଗୋପବନ୍ଧୁ ଷ୍ଟାଡିୟମରେ ଛାତ୍ରଛାତ୍ରୀ ପରେଡ୍ ଅଭ୍ୟାସ କରିପାରିନଥିଲେ। ତା ସହ ପାରାଦୀପ ସମୁଦ୍ରରେ ଜାହାଜ ଚଳାଚଳ ପ୍ରଭାବିତ ହୋଇଥିବାରୁ ପ୍ରାୟ 150 ମତ୍ସ୍ୟଜୀବୀ ଫସିଯାଇଥିବା ସୂଚନା ମିଳିଛି। ପାଣିପାଗ ବିଭାଗ କହିଛି, ଆସନ୍ତାକାଲି ଯାଏ ଏଭଳି କୁହୁଡ଼ି ଜାରି ରହିବ। 50ରୁ 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହିବ। ଆସନ୍ତାକାଲି ପରେ କୁହୁଡ଼ିର ପ୍ରଭାବ କମିବ ବୋଲି ପାଣିପାଗ ବିଭାଗ କହିଛି।
तो कोस्टल डिस्ट्रिक्ट्स में अभी आज कल भी वार्निंग है, ठीक है। कल का बाद थोड़ा सा कम होने का चांसेस है। कल भी dense to very dense fog, आपका 100 मीटर विजिबिलिटी रिड्यूस हो जैसे होने का संभावना है भुवनेश्वर में भी। तो इसका आज नाइट में और कल सुबह तक फॉग होने का संभावना है।
ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଗର୍ଜିଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ଦୀର୍ଘ ସମୟ ଧରି ଚାଷୀଙ୍କ ହକ୍ ପାଇଁ ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବୁଧବାର ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଶହୀଦନଗର ନିକଟରେ ତାଙ୍କୁ ଅଟକାଇଥିଲା ପୋଲିସ। ହେଲେ ଏହି ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, 2010 ମସିହାରୁ ନବନିର୍ମାଣ କୃଷକ ଆନ୍ଦୋଳନ କରୁଛି, ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍ ଯେଉଁ ଚାଷୀଙ୍କ ସମସ୍ୟା ନେଇ ଆନ୍ଦୋଳନ କରୁଛି, ତାଙ୍କୁ ସରକାର ପୁଲିସଙ୍କ ମାଧ୍ୟମରେ ବାର ବାର ଗୁଣ୍ଡାରାଜ କରି ତାଙ୍କୁ ବନ୍ଦ କରୁଛନ୍ତି। ଆଜି ବି ଦେଖିପାରୁଥିବେ ଯୁବ ଛାତ୍ର ସଂଗଠନ ଶହେ ଶହେ ଆକାରରେ ଛୁଟି ଆସିଥିଲେ। ଗୋଟିଏ କଥା କ'ଣ ନା, ଏଥିରେ ଆମେ ଆସିଥିଲୁ ପଦଯାତ୍ରା କରିବା ପାଇଁ, ଆମକୁ ତମେ କ'ଣ ପାଇଁ ରାଜଧାନୀ ପଡ଼ିବା ପାଇଁ ଦେଲ ନାହିଁ? ଗୋଟିଏ କଥା ନବୀନ ପଟ୍ଟନାୟକ ଆମେ ଚିଠି ମାଧ୍ୟମରେ ଦେଉଛୁ, ଖୋଲା ଚିଠି ଦେଖିପାରୁଥିବେ। ଗୋଟିଏ କଥା, ଚାଷୀ ପେନ୍ସନ୍ କେବେ ଜବାବ ଦିଅ, ତା ସହିତ କ'ଣ ପାଇଁ ଯେ ଦେଶ ଅନ୍ନତା ତାକୁ କ'ଣ ପାଇଁ ରାଜଧାନୀ ପଡ଼ିବା ପାଇଁ ଦେଲନି, ତା ପାଇଁ ଆମେ ଜବାବ ପାଇଁ ଆସିଛୁ।
ଓଡ଼ିଶା ଆସିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା 31ରେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଅନୁଷ୍ଠିତ ଏକ ସମାବେଶରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେଜରିୱାଲଙ୍କ ସହ ଅନ୍ୟ ଜାତୀୟ ଦଳର କିଛି ନେତା ଏହି ସମାବେଶରେ ଯୋଗଦେବା ପରେ ଯୋଗଦେବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସାମାଜିକ ନ୍ୟାୟ ଅଭିଯାନର ଆବାହକ ଦେବୀପ୍ରସାଦ ପୃଷ୍ଟି।
ଭୁବନେଶ୍ୱରର ଯେଉଁ ଲୋୟର ପିଏମ୍ଜି ଛକରେ ଯେଉଁ ସମାବେଶ ଗୋଟେ ଆୟୋଜନ କରାଯାଉଛି, ସେ ସମାବେଶରେ ସାରା ଦେଶର ବିଭିନ୍ନ ପ୍ରତିଷ୍ଠିତ ରାଜନୈତିକ ଦଳର ନେତୃବୃନ୍ଦ ଯୋଗ ଦେବା ପାଇଁ ଆମେ ନିମନ୍ତ୍ରଣ କରିଛୁ ଏବଂ ଅନ୍ୟମାନଙ୍କ ଭିତରେ ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ମଧ୍ୟ ସେ ସମାବେଶରେ ଯୋଗ ଦେବେ।
କନ୍ଧମାଳ ବ୍ରାହ୍ମଣୀଗାଁ ନିକଟ ଘାଟିରେ ଦୁର୍ଘଟଣାରେ ଆହତ ବ୍ରହ୍ମପୁର ଏମ୍କେସିଜିରେ ଠିକ୍ ଚିକିତ୍ସା ନ ପାଇ ହଟହଟା ହେଉଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାରବର୍ଗ। 6 ଜଣ ଗୁରୁତରଙ୍କୁ ଡାକ୍ତର ତତ୍କ୍ଷଣାତ୍ କଟକ ଏସ୍ସିବିକୁ ରେଫର କରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ମାତ୍ର 4 ଜଣ ଯାଇପାରିଛନ୍ତି। ଆମ୍ବୁଲାନ୍ସ ଯୋଗାଡ଼ ହେଉନଥିବାରୁ ବେଡ୍ରେ ପଡ଼ି ରହି ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମେଡିକାଲ ଅଧ୍ୟକ୍ଷଙ୍କ ଅଫିସରେ ତାଲା ପଡ଼ିଥିବା ଯୋଗୁଁ ରୋଗୀ ସମ୍ପର୍କୀୟ ଅଭିଯୋଗ କରିପାରୁନଥିବା କହିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗତକାଲି ଲୋକ ଆସିଲା ପରେ ତରବରିଆ ଅବସ୍ଥାରେ ଯାହା ହେଇଛି ସନ୍ତୋଷଜନକ ନୁହଁ। ଆଉ କୌଣସି ଲୋକଙ୍କୁ ଚିକିତ୍ସାର ଉନ୍ନତି ହେଲା ଭଳି କୌଣସି ସ୍ୱାସ୍ଥ୍ୟ ସେବା ମିଳିନାହିଁ। ମେଡ଼ିସିନ ପତ୍ର ଖାଲି ସାଲାଇନ୍ ଯାହା ଚାଲିଛି, ଇଞ୍ଜେକ୍ସନ୍ ପତ୍ର କିଛି ନାହିଁ।
ପୁରୀ ଜିଲ୍ଲା ବ୍ରହ୍ମଗିରିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜୟନ୍ତୀ ପାଳିତ ହୋଇଯାଇଛି। ନେତାଜୀ ଜୟନ୍ତୀ କମିଟି ପକ୍ଷରୁ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଉମାଶଙ୍କର ପାତ୍ର ଯୋଗ ଦେଇଥିଲେ। ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବ୍ରହ୍ମଗିରି ହାଇସ୍କୁଲର ଏନ୍ସିସି ସ୍କାଉଟ୍ ଛାତ୍ରଛାତ୍ରୀ ପରେଡ୍ କରିଥିଲେ। ଏପଟେ ଓଡ଼ିଶା ବିଧାନସଭା ପରିସରରେ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ। ସେପରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମଜୟନ୍ତୀ କଂଗ୍ରେସ ଭବନରେ ପାଳିତ ହୋଇଯାଇଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟ କଂଗ୍ରେସ ନେତା ଏହି ଅବସରରେ ଉପସ୍ଥିତ ରହିଥିଲେ।
On Veer Surendra Sai's birthday, we should remember the tremendous sacrifices and the great deeds he did for our country's independence.
Subhash Chandra Bose ଆଉ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମତିଥି। ତାଙ୍କର ଅସୀମ ତ୍ୟାଗ ଏବଂ ଦେଶପ୍ରେମ ଆଜିର ଯୁବକମାନଙ୍କୁ ଉତ୍ସାହିତ କରୁ, ଏହା ହିଁ ମୋର କାମନା।
ବ୍ରହ୍ମପୁରରେ ଆଇବୁକ୍ସ ପକ୍ଷରୁ ନୂତନ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ କର୍ମଶାଳା ଆୟୋଜିତ ହୋଇଯାଇଛି। ଆଇବୁକ୍ସ ତାହାର ରୌପ୍ୟ ଜୟନ୍ତୀ ପାଳନ କରିବା ଅବସରରେ ଏହି କର୍ମଶାଳାର ଆୟୋଜନ କରିଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପାଠପଢ଼ା ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଆଇବୁକ୍ସର ଅଧ୍ୟକ୍ଷ ଶୁଭ୍ରକାନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମୟ ରହିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।